ପ୍ରୋଟେକ୍ସନ ପାଇଁ ମୁଁ ଥାନା ଗାଡ଼ିରେ ଯାଉଛି।
ପୁଲିସ ବାବୁ କହିଛନ୍ତି କି ପ୍ରୋଟେକ୍ସନ ପାଇଁ ବର୍ତ୍ତମାନ ଗାଡିରେ ନିଆଯାଉଛି।
କୌଣସି ମତରେ ଏଠି କିଛି ନାହିଁ। ମୋ ପ୍ରୋଟେକ୍ସନ ପାଇଁ ମୁଁ ଥାନା ଗାଡ଼ିରେ ଯାଉଛି।
ଯେତେବେଳେ ଟିକେ କହୁନାହାନ୍ତି, ଆପଣ ନାଁ କଣ?
ଆପଣ ସାଧାରଣ ଲୋକ କହିଲେ, ଆପଣ ସାଧାରଣ ଲୋକ କହିଲେ, ଆମେ ଆପଣ କହିଛନ୍ତି ସାଧାରଣ ଲୋକ, ଆପଣ ସାଧାରଣ ଲୋକ, ଆମେ ଆପଣ ଦେଇଛନ୍ତି ମୋ ନାଁରେ ବାଇଟ୍ ଦେବା କ'ଣ ଦରକାର ମତେ?
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ ନା। ଆଚ୍ଛା, ଆପଣ ଟିକେ ପରିଚୟ ଦିଅନ୍ତୁ ନା।
ପୋଲିସ ପ୍ରଶାସନ ପାଇଁ ଯଦି ମୁଁ ଆଇଲି, ତୁ ଆର୍ମି ପାଇଁ ଗୋଟେ ଆନ୍ଦୋଳନ କରିଥାନ୍ତୁ। ଏଠି ମୋ ନାଁରେ ଆସିକି ବାଇଟ୍ ଦେଇକି ମୋ ଚରିତ୍ର ସଂହାର କରିବାକୁ ତୁମକୁ ଅଧିକାର କିଏ ଦେଲା? ତୁମେ ଅଲଗା କେସ୍ ଆଇଥାନ୍ତ, ଅଲଗା କେସ୍ ଆଇଥାନ୍ତ।
କାଲିଠାରୁ ଇଏ ବାଇଟ୍ ଦଉଛି କି ନାହିଁ?
କାଲି ମୁଁ ବାଇଟ୍ ଦେବି କି କାର୍ଯ୍ୟ ଅନୁଷ୍ଠାନ
ହଁ।
ହଁ, ବିଲକୁଲ ନାହିଁ।
ହବ, ମୋ ଫଟୋ ଡିଲିଟ୍ ନହେଲେ।
ମୁଁ ଆପଣଙ୍କୁ ପ୍ରୁଫ୍ ଦଉଛି।
ଯେହେତୁ ଗଣମାଧ୍ୟମ, ମିଡିଆ ଭାଇମାନେ ମୋର କେସ୍ ଜାଣିଛନ୍ତି।
ବିଲକୁଲ ନାହିଁ, ମୁଁ ପ୍ରୁଫ୍ ଦଉଛି, ମୁଁ ପ୍ରୁଫ୍ ଦଉଛି। କାଲି ସେ ଏଇଠି ଆସିକି ମୋ ନାଁରେ ମିଛ କଥା କହିଲେ ବୋଲି ଆଜି ମୁଁ ଆସିକି ମୁଁ କଥା ହେଇସାରେ ଏଇଠି ଆସି ମିଛ
କିଛି ମିଛ କୁହା କହି ନାହିଁ, କିଛି ନାହିଁ ମିଛ କଥା।
ଦି ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ କର।
କଥା କହିଲେ ବୋଲି ମୁଁ ଆଜି ପ୍ରୁଫ୍ ଦବା ପାଇଁ ଆସିଛି ଆଜ୍ଞା। ଆଉ ରାସଭାରେ
ଆଜ୍ଞା, ବାଡୁଆ ମାଡ଼ କୁହା ହେଇଛି ନା,
ଏତେ ମିଡ଼ିଆ
ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି।
ମୁଁ ଆଜି କଣ ଛାଡ଼ି ଦେଇଥାନ୍ତି? ମୁଁ ଖାଲି ବାଡ଼େଇନି।
କ୍ୟାମେରା କହିବି, ଆପଣ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର।
ସମାଜସେବୀ କଣ କରୁଛି ସମାଜସେବୀ?
ମୁଁ ଗୋଟେ ଡେଫୋର୍ଟ ଦେଇକି ନେଉଛି।
ଏଠି ସମସ୍ତ ଗଣମାଧ୍ୟମ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ଏଇ ଘଟଣାକୁ କେନ୍ଦ୍ର କରି ଘଟଣାସ୍ଥଳରେ ପୋଲିସ ଭ୍ୟାନ ମଧ୍ୟ ପହଞ୍ଚିଛି।
କୋଉ ଥାନା ଆଜ୍ଞା?
ଆପଣ ଦେଖୁଛନ୍ତି, ପୋଲିସ ଆସିଛି, ପୋଲିସ ମଧ୍ୟ ଲେଖିକି ନେଇଛନ୍ତି, କିଛି ତଦନ୍ତ କରୁଛନ୍ତି କାହିଁକି ଘଟଣା ଘଟିଲା ଏବଂ ପିସିଆର ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଛନ୍ତି।
ଆପଣ ସବୁ ଦେଖିବେ ସେଇଠି ଯାଇକି।
ଆଉ ଦୁଇ ଜଣ ସମାଜସେବୀ, ଆପଣ ଇଏ ଦେଖନ୍ତୁ ଚିତ୍ର, କ୍ୟାମେରା ପର୍ସନକୁ କହିବି ପୁରା ଭଲ ଭାବରେ ଚିତ୍ର ଦେଖେଇବେ।
ଦୟାକରି ମୋ ନମ୍ବରଟା ଟିକେ ନୋଟ୍ କରନ୍ତୁ, ମୁଁ ଯାଇକି ପହଞ୍ଚୁଛି। 6379,
ପୋଲିସ ଭ୍ୟାନ ଆସିକି ପହଞ୍ଚିଛି ଆଉ ଦୁଇ ଜଣ ଭଉଣୀ ଯିଏକି ନିଜକୁ ସମାଜସେବୀର ପରିଚୟ ଦଉଛନ୍ତି, ସେମାନେ ଏଠି ଆସିକି ପହଞ୍ଚିଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଚାଲିଥିଲା।
6379
ଝଗଡ଼ା କାହିଁକି ହେଲା ଏବଂ ଏଇ ଝଗଡ଼ା ହେବା ଦ୍ୱାରା ସୋସାଇଟିକୁ କଣ ମେସେଜ ଯାଉଛି, ଯୁବପିଢି କଣ ଶିଖିବେ, ଆମର ମା ଭଉଣୀମାନେ କଣ ଶିଖିବେ ଏବଂ ବାସ୍ତବରେ ସମାଜସେବୀ ଭିତରେ ଲଢେଇ ହେବାର କଣ କାରଣ ରହିଛି ଏବଂ ମିଡିଆରେ ଗୋଟେ ସୋସିଆଲ ମିଡିଆ ଟ୍ରେଣ୍ଡ ପାଲଟିଛି।
137745, କ୍ୟାପିଟାଲ ଥାନା, ଶୁଭଲକ୍ଷ୍ମୀ ରାଉତ, କଳିଙ୍ଗ ବିହାର।
ଯେତେବେଳେ 10ଟା 15ଟା 20ଟା ବୁମ୍ ଲାଗୁଛି, ଯେତେବେଳେ କ୍ୟାମେରା ପଡୁଛି, କ୍ୟାମେରା
ଆଜ୍ଞା, ମୁଁ ଯାଇକି ଥାନାରେ ପହଞ୍ଚୁଛି, ଚାଲ।
ପପୁଲାରିଟି, ପପୁଲାରିଟି।
ପଡିଲେ ସମାଜସେବୀ ମାନଙ୍କର ପୁରା ରେସିଓଟା 100 100ରେ ବଢୁଛି।
ଏଇଟା ଅନ୍ୟାୟ।
ହଁ, ତ ଆପଣ ମିଡିଆ ଭାଇ ଜଣେ ବାଇଟ୍ ବି ନଉଛନ୍ତି, ଆପଣ ଦେଖୁଛନ୍ତି ମିଡିଆକୁ ଦେଖି
ସିଏ ମତେ ବାଡେଇଲା ଆଜି। ମୁଁ ଯୋଉଠିକି ମଲ୍ଲିକ ତାକୁ ହାଇଲାଇଟ ନେବାର ଅଛି, ଠିକ ଅଛି,
ସମସ୍ତେ ଗଣମାଧ୍ୟମରେ ବାଇଟ୍ ଦେଇପାରିବେ, କାହିଁକି ଆପଣ?
ଦେଇପାରିବେ। ମୁଁ କହିଲି ମୋ ନାଁରେ ଦବନି। କାଲି ଅଣ୍ଡରଟେକିଂ ଲେଖିଛି ସିଏ। ପୋଲିସ ପ୍ରଶାସନକୁ ନେଇକି ଏଇ ଯୋଉ ହେଇଛି, ମୋ ନାଁକୁ, ମୋ ପ୍ରୋଟେକ୍ସନ ପାଇଁ ମୁଁ ଥାନା ଗାଡ଼ିରେ ଯାଉଛି।
ପୁଲିସ ବାବୁ କହିଛନ୍ତି କି ପ୍ରୋଟେକ୍ସନ ପାଇଁ ବର୍ତ୍ତମାନ ଗାଡିରେ ନିଆଯାଉଛି।
କୌଣସି ମତରେ ଏଠି କିଛି ନାହିଁ। ମୋ ପ୍ରୋଟେକ୍ସନ ପାଇଁ ମୁଁ ଥାନା ଗାଡ଼ିରେ ଯାଉଛି।
ଯେତେବେଳେ ଅଧଘଣ୍ଟା ତଳର
ମାନେ ମତେ ଇଏ କୋଉଠି ବି ମାରିଦେବ।
ଆଚ୍ଛା, ଅଭିଯୋଗ ହେଉଛି ଯେ ଆପଣ ବିଶୃଙ୍ଖଳା କଲେ ବୋଲି ଗିରଫ ହେଲେ।
କିଛି ହେଇନି, କାଲି ବି ବିଶୃଙ୍ଖଳା ହେଇଛି ହେଲା।
ସମାଜସେବୀ
ସମାଜସେବୀ ଆରେଷ୍ଟ।
ରାଜଧାନୀର ଦୃଶ୍ୟ ପୁରା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ପୁରା ଏକ୍ସକ୍ଲୁସିଭ ଚିତ୍ର।
ରାଜଧାନୀର ଦୃଶ୍ୟ, ସମାଜସେବୀ ଆରେଷ୍ଟ ହେଲେ ବର୍ତ୍ତମାନ।
ସମାଜସେବୀକୁ ବର୍ତ୍ତମାନ ପିସିଆରରେ ବସେଇକି ନିଆଯାଉଛି।
ପିସିଆରରେ ସମାଜସେବୀ।